ଆହେ ଗିରି ବୃକ୍ଷ ଲତା, ତୁମେ କି ଦେଖିଛ ସୀତା? ଦେଖିଥିଲେ ଦିଅ କହି, କାହିଁ ଗଲେ ବୈଦେହୀ? ଏ ମୟୂରାଦି ପକ୍ଷୀ, ସୀତାକୁ କେ ଦେଖିଛ କି? ଆହା ପ୍ରିୟ ଜନକ ନନ୍ଦିନୀ ସୀତୟା, କେଉଁଆଡ଼େ ଛାଡ଼ି ଚାଲିଗଲ ଏକା କରି ମତେ? ତୁମ ବିନା ସୀତେ, ତୁମ ବିନା ସୀତେ, ଏ ରାମ ଦେହେ ଆଉ ନ ରହିବ ପ୍ରାଣ। ହୀନ କରମରେ ଜନମ ମୋର। ହୀନ କରମରେ ଜନମ ମୋର। ଜାନକୀ ଥିଲା ନିଜର, କଲି ତାକୁ ସାତ ପର। ଜାନକୀ, ତୁମେ କେଉଁଠାରେ ଅଛ? ଫେରିଆସ ଜାନକୀ। ଜାନକୀ ଥିଲା ନିଜର, କଲି ତାକୁ ସାତ ପର। ଭାଗ୍ୟ ବିଡ଼ମ୍ବନା ମୋର, କରମରେ ଜନମ ମୋର।
ଅପବାଦେ ମୁହିଁ ନିର୍ବାଚିଲି ବହି ଦେଇ। ଜାନକୀ, ତମେ କେଉଁଠାରେ ଅଛ? ଫେରିଆସ ଜାନକୀ। ଜଳୁ ପଡୁ ଧର୍ମ କର୍ମ ମୋର, କରମରେ କରମରେ ଜନମ ମୋର। ଏ କଣ, ଲକ୍ଷ୍ମଣ ମୋର ଏକାକୀ ଯାଇଅଛି କିଷ୍କିନ୍ଧା ଭୁବନ। ଏପର୍ଯ୍ୟନ୍ତ କିପା ନ ଫେରିଲା ସେଇ? ମନେ ମୋର ହୁଅଇ ସନ୍ଦେହ, କିଷ୍କିନ୍ଧାର ରାଜ୍ୟରେ କିଛି ଘଟିଲା କି ବିଘ୍ନ? ନା ନା, ଯାଉଅଛି ଏଇ କ୍ଷଣି ମୁଇଁ ଲକ୍ଷ୍ମଣର ପାଶୁ। ହଁ ହଁ, ଯାଉଅଛି ଏଇ କ୍ଷଣି ମୁଇଁ ଲକ୍ଷ୍ମଣର ପାଶୁ।
ପ୍ରଣାମ ଚରଣ ଅଗ୍ରଜ।
ଲକ୍ଷ୍ମଣରେ।
ଅଗ୍ରଜ।
କିଷ୍କିନ୍ଧାର ରାଜ୍ୟରେ ସର୍ବ କୁଶଳ ତ?
ଅଗ୍ରଜ।
ତେବେ ଏକା ଏକା ଆସିଅଛୁ କିମ୍ପା? କାହିଁ ଗଲେ ମୈତ୍ର ସୁଗ୍ରୀବର ଆଉ ତାଙ୍କ ସୈନ୍ୟ ସେନାଗଣ?
ଧୈର୍ଯ୍ୟ ଧରନ୍ତୁ ଅଗ୍ରଜ। ଭାଇଙ୍କ ପାଖରେ ଆସି ଲକ୍ଷ୍ମଣ ମିଳିଲେ।
ଲକ୍ଷ୍ମଣ।
କିଷ୍କିନ୍ଧାର ସବୁ କଥା ବୁଝାଇ କହିଲେ। ମିଥ୍ୟା ଭୟ ଦେଖାଣିଛି ସୁଗ୍ରୀବ ରାଜନ, ମିଥ୍ୟା ଭୟ ଦେଖାଣିଛି ସୁଗ୍ରୀବ ରାଜନ। ଅନଙ୍ଗକୁ ହୋଇ ଶୋକ ଛାଡ଼ ରଘୁରାଣ, ଛାଡ଼ ରଘୁରାଣ।
ଲକ୍ଷ୍ମଣ।
ଧୈର୍ଯ୍ୟ ଧରନ୍ତୁ ଅଗ୍ରଜ। ଏଇ ଦେଖନ୍ତୁ ଅଗ୍ରଜ, ସୁଗ୍ରୀବଙ୍କୁ ନେଇ ଆସିଛି ମୋହରି ସଙ୍ଗରେ। ମୈତ୍ର ସୁଗ୍ରୀବ ଆସନ୍ତି ଆପଣଙ୍କ ପାଶେ।
କ୍ଷମା, କ୍ଷମା ରଘୁନାଥ, କ୍ଷମା, କ୍ଷମା କର ଏ ଅଧମ ଦାସକୁ।
କ୍ଷମା ରଘୁନାଥ, କ୍ଷମା। ଧରୁଛି ପୟ ରହେ ବ୍ରହ୍ମାଣ୍ଡ ଈଶ୍ୱର। ଧରୁଛି ପୟ ରହେ ଅଯୋଧ୍ୟା ଈଶ୍ୱର। ତବ ପାଦ ତଳେ ମୁହିଁ ପଶିଲି ଶରଣ, କ୍ଷମା କର ହେ, କ୍ଷମା କର ବାରେ ପ୍ରଭୁ ମୋତେ। କହିଥିଲି।
ହେ କୋଦଣ୍ଡଧାରୀ, ନ ଜାଣି ଅପରାଧ କରିଅଛି ମୁହିଁ, ତେଣୁ ପାଦ ତଳେ କରଇ ପ୍ରାର୍ଥନା, କ୍ଷମା କରିଦିଅ ଅଧମ ସୁଗ୍ରୀବକୁ।
ମୈତ୍ର, ତୁମେ ଏପରି ବାକ୍ୟ କୁହ ନାହିଁ ମୈତ୍ର।
ପ୍ରଭୁ, ପ୍ରଭୁ,
ମୈତ୍ରଙ୍କ ସ୍ଥାନ ପାଦ ତଳେ ନୁହେଁ, ସର୍ବଦା ହୃଦୟରେ ହୋଇଥାଏ।
ପ୍ରଭୁ, କ୍ଷମା କ୍ଷମା ପ୍ରଭୁ।
ତହୁ ଗୋଳ ଆଲଙ୍ଗିଲେ ପ୍ରଭୁ ରଘୁନାଥ, ସୀତା ଖୋଜି ଯିବା ପାଇଁ ମନ ଧନ ଧନ ଜୟ।
ମୈତ୍ର, ଏକା ଏକା ଆସିଅଛ କିମ୍ପା?
ପ୍ରଭୁ,
କାହିଁ ଗଲେ ସୈନ୍ୟ ସେନାଗଣ?
ପ୍ରଭୁ, କହୁଅଛି ମୁହିଁ ଏବେ ଶୁଣ ରଘୁରାଣ, ଆଦେଶ ଦେଲେ ମୁଁ ଦୂତ ଦେବୀ ପଠାଇଣ। ପ୍ରଭୁ, ଚତୁର୍ଦିଗୁ ସୈନ୍ୟ ମୁହିଁ ଆଣିଛି ଡାକିଣ, ମାତା ଖୋଜି ଯିବା ପାଇଁ ହୁଅନ୍ତି ଉଚ୍ଛନ୍ନ।
ମୈତ୍ର,
ପ୍ରଭୁ, ତବ ଆଦେଶକୁ ମୋର ସୈନ୍ୟ ଚାହିଁଛନ୍ତି, ଦିଅନ୍ତୁ ଆଦେଶ ପ୍ରଭୁ ନ ଭାବି ନ ଚିନ୍ତି। ପ୍ରଭୁ, ପଠାଇଣ ଦୂତ, ଦିଗ ଦିଗନ୍ତରୁ ସୈନ୍ୟ ମୁଇଁ ଆଣିଛି ଡକାଇ।
ମୈତ୍ର,
ଆପଣ ଆଦେଶ ଦେଲେ ଏଇ କ୍ଷଣି ଉପସ୍ଥିତ ହେବେ ଆପଣଙ୍କ ଚରଣରେ।
ମୈତ୍ର, ଦେଲି ଅନୁମତି, ଡକାଅ ସୈନ୍ୟ ସେନାଗଣଙ୍କୁ।
ପ୍ରଭୁ, ଯେ ଆଦେଶ ପ୍ରଭୁ। ସୈନ୍ୟମାନେ, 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 ଶୀଘ୍ର ଉପସ୍ଥିତ ହୁଅ ପ୍ରଭୁଙ୍କ ନିକଟ, ପ୍ରଭୁଙ୍କ ନିକଟ।
ଜୟ ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ଶ୍ରୀରାମ।
କିଷ୍କିନ୍ଧା ରାଜନ। ଜାନକୀ ସନ୍ଧାନ ଲାଗି କିଷ୍କିନ୍ଧା ରାଜନ, ସେ କିଷ୍କିନ୍ଧା ରାଜନ। ସର୍ବସନ୍ନ୍ୟାସ ମାନ କଲେ ନିମନ୍ତ୍ରଣ, ସେ କଲେ ନିମନ୍ତ୍ରଣ। ଅଙ୍ଗଦ ନଳ ନୀଳ ରାମେ ବସୁତେଣ, ସେ ରାମେ ବସୁତେଣ। ଅଙ୍ଗଦ ନଳ ନୀଳ ରାମେ ବସୁତେଣ, ସେ ରାମେ ବସୁତେଣ। ଅନେକ ବାସ ବାସି ହୋଇଲେ ପ୍ରବେଶ। ଅନେକ ଯେ ସୈନ୍ୟମାନ ହୋଇଲେ ପ୍ରବେଶ। ପ୍ରଣାମ ଚରଣେ ପ୍ରଭୁ।
ଉଠ ବାବୁ, କରେ ଆଶୀର୍ବାଦ। ମୈତ୍ର।
ପ୍ରଭୁ।
ଏବେ ତ ସର୍ବସୈନ୍ୟଗଣ ଆସି ହୋଇଲେ ପ୍ରବେଶ।
ପ୍ରଭୁ।
ଏବେ କହୁଅଛି ଯାହା ଶୁଣ ମନ ଦେଇ ମୈତ୍ର।
ଆଦେଶ କରନ୍ତୁ ପ୍ରଭୁ।
ଶୁଣ ଶୁଣ ମୈତ୍ର ହେ ମୋହର ବଚନ।
ପ୍ରଭୁ।
ଏବେ ତ ପ୍ରବେଶ ହେଲେ ବୀର ମହାବୀର।
ପ୍ରଭୁ।
ମୈତ୍ର।
ପ୍ରଭୁ।
କେଉଁଠାରେ ରଖିଅଛି ଜାନକୀକୁ ନେଇ? ଜିଲା କି ନ ଜିଲା ସେଇ ବହି ଦେଇ। ମୈତ୍ର।
ପ୍ରଭୁ।
ଏହି ଭାର ଅର୍ପଣ କଲି ତୁମ୍ଭଠାରେ।
ପ୍ରଭୁ।
ଚତୁର୍ଦିଗେ ଦୂତ ପେଶ ସୀତା ଖୋଜାଇବା।
ପ୍ରଭୁ।
ସନ୍ଧାନ ପାଇଲେ ଆମେ ସମର କରିବା।
ପ୍ରଭୁ।
ଆହା ପ୍ରିୟ ଜନକ ନନ୍ଦିନୀ ସୀତୟା,
ପ୍ରଭୁ।
କେଉଁଆଡ଼େ ଛାଡ଼ି ଚାଲିଗଲ ଏକା କରି ମତେ? ତୁମ ବିନା ସୀତେ ଏ ରାମ ଦେହେ ଆଉ ନ ରହିବ ପ୍ରାଣ।
ପ୍ରଭୁ।
ଲୋ ସୁନା ଗୋରୀ।
ଆରେ ମୋ କଦମ୍ବ ସୁନା, କରୁଥିଲି ତତେ ମନା। ଆରେ ମୋ କଦମ୍ବ ସୁନା, କରୁଥିଲି ତତେ ମନା। ତୋ ବିନା ମୁଁ ନିଶ୍ଚୟ ଯିବି ମରି ଲୋ ସୁନା ଗୋରି, କାହିଁ ଗଲୁ ମତେ ଏକା କରି। ସୀତା।
ପ୍ରଭୁ।
ମୈତ୍ର।
ପ୍ରଭୁ।
ସୀତାକୁ ନ ପାଇ ମୁହିଁ ଅନଳେ ଧାସିବି ଯାଇ।
ପ୍ରଭୁ।
ସୀତାକୁ ନ ପାଇ ମୁହିଁ ଅନଳେ ଧାସିବି ଯାଇ।
ପ୍ରଭୁ।
କହୁଅଛି ମୁହିଁ ସତ୍ୟ କରି।
ପ୍ରଭୁ।
ଲୋ ସୁନା ଗୋରି, ଅବର୍ଣ୍ଣି କାନ୍ଦୁଛି ତୋତେ ଝୁରି।
ପ୍ରଭୁ।
ବାବୁରେ ମାରୁତି।
ପ୍ରଭୁ।
ଆରେ ବୀର ମାରୁତି, ମୈତ୍ର ହେ ଦିଅ ବୁଦ୍ଧି।
ପ୍ରଭୁ।
ଆରେ ବୀର ମାରୁତି, ମୈତ୍ର ହେ ଦିଅ ବୁଦ୍ଧି।
ପ୍ରଭୁ।
କେ ଯାଇ ପାରିବ ଲଙ୍କାପୁରୀ ଲୋ ସୁନା ଗୋରି, ଅବର୍ଣ୍ଣି କାନ୍ଦୁଛି ତୋତେ ଝୁରି।
ପ୍ରଭୁ।
ଲକ୍ଷ୍ମଣରେ।
ପ୍ରଭୁ।
ଆରେ ବୀର ଲକ୍ଷ୍ମଣ, ଯାଅ ଅଯୋଧ୍ୟା ଫେରିଣ।
ପ୍ରଭୁ। ନା ପ୍ରଭୁ।
ଆରେ ବୀର ଲକ୍ଷ୍ମଣ, ଯାଅ ଅଯୋଧ୍ୟା ଫେରିଣ।
ପ୍ରଭୁ। ନା ପ୍ରଭୁ।
ରାମ ଯେ ନ ଆସି ପରେ ଆଉ ଲୋ ସୁନା ଗୋରି, କାହିଁ ଗଲୁ ମତେ ଏକା କରି।
ପ୍ରଭୁ।
ସୀତୟା।
ପ୍ରଭୁ।
ମୈତ୍ର।
ପ୍ରଭୁ।
ତୁମେ ଦେଇଥିବା ବଚନ ଅନୁଯାୟୀ
ପ୍ରଭୁ।
ଏବେ ବର୍ଷା କାଳ ହୋଇଲାଣି ଶେଷ।
ପ୍ରଭୁ।
କାହିଁ ମୋ ଜାନକୀ ମୈତ୍ର?
ପ୍ରଭୁ।
ଜାନକୀ ବିଚ୍ଛେଦ ଆଉ ନ ପାରିବି ବଞ୍ଚି।
ପ୍ରଭୁ।
ମୈତ୍ର।
ପ୍ରଭୁ।
ଚାହୁଁ ଚାହୁଁ ବର୍ଷା 4 ମାସ ହୋଇଲାଣି ଶେଷ।
ପ୍ରଭୁ।
ଏବେ ଚତୁର୍ଦିଗକୁ ସୈନ୍ୟମାନଙ୍କୁ ଦିଅନ୍ତୁ ପଠାଇ ମୈତ୍ର।
ପ୍ରଭୁ। ସୈନ୍ୟମାନେ, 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 ଆରେ ଶୁଣ ମୋ ବଚନ ଆଏ ସୈନ୍ୟଗଣ, ସୈନ୍ୟଗଣେ, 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 ଆରେ ଶୁଣ ମୋ ବଚନ ଆଏ ସୈନ୍ୟଗଣ, ଯାଅ ତୁମେ ଶୀଘ୍ର କରି ହେ ଦେବୀଙ୍କ ସନ୍ଧାନ ପାଇଲ ଯେ ପୁଣ, ଦେବୀଙ୍କ ସନ୍ଧାନ ପାଇଲ ଯେ ପୁଣ, ବାର୍ତ୍ତା ଦେବ ରଘୁନାଥରେ।
ଯାଅ ତୁମ୍ଭେ ଅଷ୍ଟବୀରେ ଦକ୍ଷିଣ ଦିଗକୁ ଠାବ କରି ଆସ, କେଉଁଠାରେ ରହିଛନ୍ତି ଦେବୀ।
ଯଥାଜ୍ଞା ମହାରାଜ।
ସପ୍ତବଳେ ଆହେ ସପ୍ତ ବଳ ତୁମେ ଶୁଣ ସତ୍ୟ କରି, ପୂର୍ବ ପଶ୍ଚିମ ଉତ୍ତରେ ଯାଅ ଶୀଘ୍ର କରି। ଆରେ ତିନି ଦିଗେ ଅଛି ଯେତେ ପର୍ବତ ଶିଖର, ସ୍ଥାନେ ସ୍ଥାନେ ପଶି ତୁମେ ଖୋଜିବରେ ବୀର। ଆରେ ଗ୍ରାମ ନଗର ଦେଶ ବୁଲି ଖୋଜିବ ସତୋର, ମାତାଙ୍କ ସନ୍ଦେଶ ଘେନି ଆସିବରେ ବୀର। ଆରେ ପ୍ରଭୁଙ୍କ କୋଦଣ୍ଡ ଛୁଇଁ କରିଛି ନିୟମ, ମାତା ଖୋଜି ଦିଆଇବି ଦେଇଛି ବଚନ। ସୈନ୍ୟଗଣେ, ଯେଉଁ ପ୍ରଭୁଙ୍କର ପଦ୍ମ ପାଦକୁ ସେବିବା ପାଇଁ ଯୁଗ ଯୁଗରୁ ମୁନି ଋଷିମାନେ ଅପେକ୍ଷା କରିଛନ୍ତି, ତୁମେମାନେ ସେହି ପ୍ରଭୁଙ୍କର ପଦ୍ମ ପାଦକୁ ଦର୍ଶନ ଲାଭ କରିଛ। ଅହ ଭାଗ୍ୟ ତୁମମାନଙ୍କର। ଆରେ ପ୍ରଭୁଙ୍କର ପଦ୍ମ ପାଦେ ରଖିଥିବ ଧ୍ୟାନ, କାର୍ଯ୍ୟ ତବ ସିଦ୍ଧି ହେବ ହୋଇବ ସମ୍ପୂର୍ଣ୍ଣ। ସୈନ୍ୟଗଣେ, ଆହୁରି ଏକ ମହତ କଥା ଶୁଣ। ଯେଉଁ ଲଙ୍କାର ରାବଣ ମାତା ସୀତାକୁ ଚୋରି କରିଛି, ସେହି ଦୁରାଚାରୀ ଦୁଷ୍ଟ ଠାରୁ ଆମ୍ଭେମାନେ ମାତାଙ୍କୁ ଉଦ୍ଧାର କରିବା, ଉଦ୍ଧାର କରିବା, ଉଦ୍ଧାର କରିବା, ଉଦ୍ଧାର କରିବା। ଆରେ ମାତାଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିବ, ଭଣେ ଅନଙ୍ଗ ନରେନ୍ଦ୍ର ସୁଖେ ଦିନ ଯିବ। ସପ୍ତବଳେ ସପ୍ତବଳେ ସପ୍ତ ଯାଅ ତୁମେ ପୂର୍ବ ପଶ୍ଚିମ ଉତ୍ତର ଉତ୍ତର ଏ ତିନି ଦିଗ କରିନ ଭ୍ରମଣ ଭ୍ରମଣ ଭ୍ରମଣ, ଫେରି ଆସି ପ୍ରଭୁଙ୍କୁ ଜଣାଅ ସମ୍ବାଦ ସମ୍ବାଦ।
ଯଥା ଆଜ୍ଞା ମହାରାଜ।
କେଉଁଠାରେ ରହିଛନ୍ତି ଦେବୀ?
ଯଥା ଆଜ୍ଞା ମହାରାଜ।
ହନୁ, ଆରେ ଶୁଣ ହନୁବୀର, ଭଣଜା ମୋହର ମାତୁଳ ମୁହିଁ ତୁମର। ଆରେ ଶୁଣ ହନୁବୀର, ଭଣଜା ମୋହର ମାତୁଳ ମୁହିଁ ତୁମର। ଆରେ ପ୍ରଭୁ କାର୍ଯ୍ୟ ଲାଗି ଏକତ୍ର ହୋଇବା, ଆରେ ମାତାଙ୍କୁ ଉଦ୍ଧାର କରିବା। ହନୁ, ହନୁ, ପୁତୁରା ମୋହର, ତୁ ହିଁ ମୋ କୁଳ ନନ୍ଦନ। ଆରେ ଶୁଣରେ ଅଙ୍ଗଦ ପୁତୁରା ମୋହର, ତୁ ହିଁ ମୋ କୁଳ ନନ୍ଦନ। ଅଙ୍ଗଦ, ଆରେ ମାତା ଉଦ୍ଧାରିବା ଲାଗି ଦେଇଛି ବଚନ, ଆରେ ରଖିବୁ ମୋହର ମାନ। ଆରେ କୁଳ ନନ୍ଦନ, ତୁ ହିଁ ଅଟୁ ବଡ଼ ବୁଦ୍ଧିମାନ। ଆରେ କୁଳ ନନ୍ଦନ। ନଳ ନୀଳ ନୀଳ, ଆରେ ଶୁଣ ନଳ ନୀଳ, ଜାମ୍ବେ ବସୁଷେଣ ଗବାୟ ଗବାକ୍ଷ ଆଦିରେ। ଆରେ ଶୁଣ ନଳ ନୀଳ, ଜାମ୍ବେ ବସୁଷେଣ ଗବାୟ ଗବାକ୍ଷ ଆଦିରେ। ନଳ ନୀଳ ନଳ ନୀଳ ନଳ ନୀଳ, ଆରେ ଦଳ ମଧ୍ୟେ ରହି ମାତାଙ୍କୁ ଖୋଜିବ, ଆରେ ସନ୍ଧାନ ଆଣିକି ଦେବ। ଆରେ ନଳ ନୀଳ, ତୁମେ ଜାମ୍ବେ ବସୁଷେଣ ଶୁଣରେ। ଆରେ ନଳ ନୀଳ। ହନୁ, ଅଙ୍ଗଦ, ନଳ ନୀଳ ନୀଳ, ଜାମ୍ବେ ବସୁଷେଣ ବସୁଷେଣ, ତୁମମାନଙ୍କ ମଧ୍ୟରେ ସେନାପତି ହେଉଛନ୍ତି ଆମର ଅଙ୍ଗରାଜ ଯୁବ। ତେଣୁ ତାଙ୍କରି ନିର୍ଦ୍ଦେଶରେ ତୁମେମାନେ ମାତାଙ୍କୁ ଖୋଜିବ। ଆଉ ତୁମମାନଙ୍କୁ ଦିଆଗଲା ଏକ ମାସ ଅବଧି। ଏଇ ଏକ ମାସ ମଧ୍ୟରେ ମାତାଙ୍କର ସନ୍ଧାନ ଆଣି ପ୍ରଭୁଙ୍କୁ ଦେବ। ଆଉ ଏଥିରୁ ଯଦି କୌଣସି ବାଧା ପ୍ରାପ୍ତ ହୁଏ, ତାହେଲେ ତୁମମାନଙ୍କର ଶିରଚ୍ଛେଦ ହେବ, ଶିରଚ୍ଛେଦ।
ଏତେ କହି ସୁଗ୍ରୀବ ଯେ ଦୂତ ବରଜିଲେ, ଏତେ କହି ସୁଗ୍ରୀବ ଯେ ଦୂତ ବରଜିଲେ, ଦକ୍ଷିଣ ଦିଗକୁ ଅଷ୍ଟ ବୀରଙ୍କୁ ପେଶିଲେ। ଅଙ୍ଗଦ ତୁଲେ ଦକ୍ଷିଣେ ନଳ ନୀଳ ବୀର, ଅଙ୍ଗଦ ତୁଲେ ଦକ୍ଷିଣେ ନଳ ନୀଳ ବୀର। ଗବାୟକ ଆଦି ପବନ ଯହୁଁ ସୁଗ୍ରୀବ ଏମାନଙ୍କୁ ଆଜ୍ଞା ଦେଲେ, ହନୁମାନ ଶ୍ରୀରାମ ଏକାନ୍ତେ କହିଲେ ଯାଇ।
ବାବୁରେ ହନୁମାନ।
ପ୍ରଭୁ।
ଆସ ମୋ ନିକଟେ।
ପ୍ରଭୁ।
ବାବୁରେ ହନୁମାନ।
ପ୍ରଭୁ।
ତୁ ହିଁ ମୋର ବିପଦର ସଖା।
ପ୍ରଭୁ।
ଜଟାୟୁଙ୍କ ଠାରୁ ପାଇଅଛି ବାର୍ତ୍ତା, ସୀତାଙ୍କୁ ଚୋରାଇ ନେଇଛି ଲଙ୍କାର ରାବଣ। ତୋ ଦ୍ୱାରା ପାଇବି ମୋ ସୀତାର ସନ୍ଧାନ। ବାବୁରେ ହନୁମାନ।
ପ୍ରଭୁ।
ଏକ ଗୁପ୍ତ କଥା କହୁଅଛି ତତେ।
କି କଥା ପ୍ରଭୁ?
ମାତାକୁ ଭେଟିଲେ ଏଇ ଗୁପ୍ତ କଥା କହିବ ବୁଝାଇ।
ତେବେ କୁହନ୍ତୁ ପ୍ରଭୁ।
ଶୁଣ ଶୁଣ ହନୁମାନ ମୋହର ବଚନ, କହୁଅଛି ବାବୁ ବାରେ କରରେ ଶ୍ରବଣ। ମଧୁଶଯ୍ୟା ନିୟମ କହୁଛି ବୁଝାଇଣ, ଚିତ୍ରକୂଟ ଗୈରୀକୁ ସୀତା ବିଡ଼ମ୍ବନ। ବାବୁରେ ହନୁମାନ, କାକ ଚଞ୍ଚୁ ପଦାଘାତ ଯେ ବଣ ସ୍ଥାନରେ, କହୁଅଛି ବାବୁ ବାରେ ମନେ ରଖ ତୁରେ। ବାବୁରେ ହନୁମାନ, ମଧୁଶଯ୍ୟାରେ ନିୟମ କରିଥିଲେ ପ୍ରଦୀପ ଛୁଇଣ। ଚିତ୍ରକୂଟରେ ମର୍କଟ ମାନଙ୍କ ରଡ଼ି ଶୁଣି ଭୟରେ କୋଳାଘାତ ସେ ସମୟ ତାଙ୍କଠାରୁ ଲାଗିଥିଲା ଚିତା ମୋର ଉର ପରେ। ଆଉ ମଧ୍ୟ ଦୁଷ୍ଟ କାକ ଚଞ୍ଚୁରେ ଆଘାତ କରିଥିଲା ଓଷ୍ଠେ ଦେଶେ ତାର। ଏ ସମସ୍ତ କହିବୁ ବୁଝାଇ ପ୍ରିୟାକୁ ମୋହର।
ନିଶ୍ଚୟ କହିବି ମାତାଙ୍କ ଆଗରେ।
ବାବୁରେ ହନୁମାନ, ଏଇ ଗୁପ୍ତ କଥା ମାନ କହିବୁ ପ୍ରିୟାକୁ ମୋହର। ଯଦି ମାତା ଦେବେ ତତେ ନ କରନ୍ତି ବିଶ୍ୱାସ, ତେବେ ନିଅ ବାବୁ ଏଇ ରତ୍ନ ମୁଦିକା, ସଂକେତ ସ୍ୱରୂପେ ଦେବୀଙ୍କୁ କରିବ ପ୍ରଦାନ।
ତେବେ ଦିଅନ୍ତୁ ପ୍ରଭୁ।
ନିଅ ହନୁ ବୀର, ଦେଲି ରତ୍ନ ମୁଦି ପ୍ରିୟାକୁ ଦେବ ବାରତା। ନିଅ ହନୁ ବୀର, ଦେଲି ରତ୍ନ ମୁଦି ପ୍ରିୟାକୁ ଦେବ ବାରତା। କହିବ ଯାଇଣ ମୋ ସୁଖ ବାରତା, ମୋ ଦୁଃଖ ବାରତା ପୂର୍ଣ୍ଣ। ଆରେ ହନୁମାନ, ଆରେ ହନୁମାନ, ନିଅ ନିଅ ଏଇ ରତ୍ନ ମୁଦିକାକୁ, ଆରେ ହନୁମାନ। ନିଅ ବାବୁ ଏଇ ରତ୍ନ ମୁଦିକା।
ତେବେ ଦିଅନ୍ତୁ ପ୍ରଭୁ। ଅନାମିକା ଅଙ୍ଗୁଳିରୁ ଦେଲେ ରତ୍ନମୁଦି। ଅନାମିକା ଅଙ୍ଗୁଳିରୁ ଦେଲେ ରତ୍ନମୁଦି। ଅନାମିକା ଅଙ୍ଗୁଳିରୁ ଦେଲେ ରତ୍ନମୁଦି। ପବନ ତନୟୀ ଯାହା ଗଣ୍ଠି କରି ବାନ୍ଧି ଯାଇଆ। ପ୍ରଭୁ, ଏବେ ଆମକୁ ବିଦାୟ ଦିଅନ୍ତୁ ପ୍ରଭୁ।
ଯାଅ ବାବୁ, ସର୍ବସୂର୍ବେ ତୁମେ ଆସିବଟି ଫେରି।
ଜୟ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ରାମଚନ୍ଦ୍ରଙ୍କର। ଶୁଣ ସାଧୁ ଜନ ଦେଇ ମନ କର୍ଣ୍ଣ, ରାମାୟଣ ରାମ କଥା, ରାମାୟଣ ରାମ କଥା। ଲଙ୍କାର ରାବଣ କରିଲା ହରଣ, ଲଙ୍କାର ରାବଣ କରିଲା ହରଣ, ଜଗତର ମାତା ସୀତା, ଜଗତର ମାତା ସୀତା। ସୁଗ୍ରୀବ ରାଜନ ଡାକି କପିଗଣ, ଚତୁର୍ଦିଗେ ସୈନ୍ୟ ପେଶି, ଚତୁର୍ଦିଗେ ସୈନ୍ୟ ପେଶି। କଞ୍ଚନ ବଚନ ତାରକ ସୁଷେଣ, କଞ୍ଚନ ବଚନ ତାରକ ସୁଷେଣ, ଖୋଜିବେ ରାଜା ଦୁଇଟି, ଖୋଜିବେ ରାଜା ଦୁଇଟି। ସତୀ ଅମଳ ଧରି କପି କୁଳ, ସତୀ ଅମଳ ଧରି କପି କୁଳ, ତଳେ ଅଞ୍ଜନାର ବାଳ, ତଳେ ଅଞ୍ଜନାର ବାଳ। ସତେ କି ଅବନୀ କପଇ ଧରଣୀ, ସତେ କି ଅବନୀ କପଇ ଧରଣୀ, ଚତୁର୍ଦିଗେ ହାହାକାର, ଚତୁର୍ଦିଗେ ହାହାକାର। ରାମ ଚରଣ ତଳେ କରିଣ ବନ୍ଦନ, ରାମ ଚରଣ ତଳେ କରିଣ ବନ୍ଦନ, ରାମ ଚରଣ ତଳେ କରିଣ ବନ୍ଦନ। ଦକ୍ଷିଣକୁ ବାହାରିଲେ ତାରାର ନନ୍ଦନ ଜୟ। ରାମ ଚରଣ ତଳେ କରିଣ ବନ୍ଦନ, ରାମ ଚରଣ ତଳେ କରିଣ ବନ୍ଦନ, ରାମ ଚରଣ ତଳେ କରିଣ ବନ୍ଦନ। ଦକ୍ଷିଣକୁ ବାହାରିଲେ ତାରାର ନନ୍ଦନ ଜୟ। ଜୟ ଜୟ ହନୁମାନ ପବନ ନନ୍ଦନ। ଶିରୁଳି ଗ୍ରାମରେ ପ୍ରଭୁ ହେଲ ବିଦ୍ୟମାନ। ଧିକେ ବୁଦ୍ଧିମତା ଜ୍ଞାନ